ବିକ୍ରମଙ୍କ ଦ୍ୱାରା ସବୁକିଛି ସମ୍ଭବ। ବିଜେଡି ଜାଣିଶୁଣି ବିକ୍ରମଙ୍କୁ ଷ୍ଟାର ପ୍ରଚାରକ ରଖିଥିଲା। ପୋଲିସର କେଉଁଠି ମିଥ୍ୟା ଅଛି, ତାକୁ ପ୍ରମାଣିତ କର। ବିଜେଡି ମନ୍ତ୍ରୀଙ୍କ ନାଁ କେଉଁଆଡୁ ଆସିଲା? ବିଜେଡି କଥାରେ ଜନେ ହସିବେ, ଏକଥା ଆମେ କହୁନୁ। ବିଜେଡି ନେତା ବିକ୍ରମ ପଣ୍ଡା ଗିରଫ ହେବା ପରେ ବିଜେଡି କିଛି ସମୟ ମଧ୍ୟରେ ପ୍ରେସମିଟ୍ କରି ପୋଲିସ ରଚନା କହୁଛି ବୋଲି ଅଭିଯୋଗ କରିଥିଲା, ଯାହାକୁ ନେଇ କଡ଼ା ଭାଷାରେ ନିନ୍ଦା କରି ଏପରି କହିଛନ୍ତି ବିଜେପି ଗଞ୍ଜାମ ଜିଲ୍ଲା ସଭାପତି ସରୋଜ ସାବତ। ତେବେ ବିଜେଡି ନେତା ବିକ୍ରମ ପଣ୍ଡା ପୀତବାସ ହତ୍ୟାକାଣ୍ଡ ମାମଲାରେ ଗିରଫ ହେବା ପରେ ଗଞ୍ଜାମ ରାଜନୀତି ସରଗରମ ହୋଇପଡ଼ିଛି, ଯାହାକୁ ନେଇ ଗଞ୍ଜାମ ଜିଲ୍ଲା ବିଜେପି ପକ୍ଷରୁ ହିଲପାଟଣାସ୍ଥିତ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରି ବିଜେଡିର ବାଚାଳେମିକୁ ବିରୋଧ କରିଥିଲେ। ଗତ 5 ତାରିଖରେ ବିଜେପି ନେତା ତଥା ଆଇନଜୀବୀ ପୀତବାସ ପଣ୍ଡାଙ୍କୁ ହତ୍ୟା ଭଳି ଏକ ସ୍ପର୍ଶକାତର ଘଟଣାରେ ହାଇ ପ୍ରୋଫାଇଲ ବିଜେଡି ନେତା ଅଭିଯୁକ୍ତଙ୍କୁ ଗିରଫ ଘଟଣାରେ ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଛି। ପୀତବାସଙ୍କ ରାଜନୈତିକ ଜୀବନରେ ମିଶି ରହିଥିବା ବିକ୍ରମ ପଣ୍ଡାଙ୍କ ହାତ ଛାଡ଼ିବା ପରଠାରୁ ପ୍ରତ୍ୟେକ ଦିନ ତାଙ୍କର ବେନିୟମ କାର୍ଯ୍ୟକଳାପ ଲୋକଲୋଚନକୁ ଆଣିଥିଲେ। ବନ୍ଧୁ ହେଲା ବୈରୀ। ସେ ହାତ ଛାଡ଼ି ଦେବା ପରେ ଆକ୍ରୋଶ ହୋଇ ହତ୍ୟା ବ୍ୟୂହ ରଚନା କରିଥିବା କାହାକୁ ଅଛପା ନାହିଁ। ହତ୍ୟା ପରେ ଅଭିଯୁକ୍ତମାନେ ସନ୍ଦେହ ଘେରକୁ ଆସିଥିଲେ। ପୋଲିସ ବହୁ ଲୋକଙ୍କୁ ଡାକି ପଚରା ଉଚରା କରିଥିଲା। ବଛା ବଛା ଅଫିସରଙ୍କୁ ନେଇ ଟିମ୍ ଗଠନ କରିଥିଲା। ପୂର୍ବରୁ ଯେଉଁ ଦଳ କହୁଥିଲା ଆଇନ ତା ବାଟରେ ଯିବ, ଆଜି ଆଇନର ପ୍ରତିବନ୍ଧକ ସାଜି ତଦନ୍ତକୁ ବାଟବଣା କରିବାକୁ ପ୍ରୟାସ କରି ଅଭିଯୁକ୍ତକୁ ଘଣ୍ଟ ଘୋଡ଼ାଇବାକୁ ଉଦ୍ୟମ ଲୋକଙ୍କୁ ଚକିତ କରିଛି। ଏହି ଘଟଣାରେ ମନ୍ତ୍ରୀଙ୍କୁ ଆଙ୍ଗୁଳି ନିର୍ଦ୍ଦେଶ କରିବାକୁ ଦୁର୍ଭାଗ୍ୟଜନକ। ମନ୍ତ୍ରୀଙ୍କ ଚରିତ୍ର ସ୍ଖଳନ ଉଦ୍ୟମ ନିନ୍ଦନୀୟ। ମନ୍ତ୍ରୀଙ୍କ ସ୍ୱଚ୍ଛ ଓ ନିର୍ମଳ ଭାବମୂର୍ତ୍ତିକୁ ମଳିନ କରିବାକୁ ଯେଉଁମାନେ ହୀନ ପ୍ରଚେଷ୍ଟା କରୁଛନ୍ତି, ତାହାକୁ ଜିଲ୍ଲାବାସୀ କଦାପି ବରଦାସ୍ତ କରିବେ ନାହିଁ। ମନ୍ତ୍ରୀ ବିଭୂତି ଭୂଷଣ ଜେନାଙ୍କ ଭଳି ଜଣେ ଆଦର୍ଶବାଦୀ ମଣିଷକୁ ନିନ୍ଦା କରି କୁଚକ୍ରୀ ଗୋଷ୍ଠୀ କେବେ ସଫଳ ହୋଇପାରିବେନି। ଗଞ୍ଜାମ ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ତାଙ୍କର ଚେଷ୍ଟା ଓ ନିଷ୍ଠା ସାରା ଜିଲ୍ଲାବାସୀ ଜାଣନ୍ତି। ପୀତବାସଙ୍କ ମନ୍ତ୍ରୀଙ୍କ ସହିତ ତାଙ୍କର ଦୀର୍ଘ ଦିନର ବ୍ୟକ୍ତିଗତ ସମ୍ପର୍କ ଥିଲା। ସେ ବିଜେପିରେ ଯୋଗଦେବା ପରେ ଦଳର ସବୁ କାର୍ଯ୍ୟରେ ସହଯୋଗ କରି ନିଷ୍ଠାର ସହ ପାଳନ କରି ଆସୁଥିଲେ। ଘଟଣାର ପୂର୍ବ ଦିନ ଗଞ୍ଜାମ ଜିଲ୍ଲାର ବିକାଶ ମାନଚିତ୍ର ଦଲିଲ ପ୍ରସ୍ତୁତ କରିବା ପାଇଁ ମନ୍ତ୍ରୀଙ୍କ ନେତୃତ୍ୱରେ ଅନୁଭବୀ ସମ୍ପୂର୍ଣ୍ଣ ଓ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତିଙ୍କୁ ନେଇ ବୈଠକ ହୋଇଥିଲା। ଏହି କାର୍ଯ୍ୟକୁ ସୁଚାରୁ ରୂପେ ସମ୍ପାଦନ ପାଇଁ ପୀତବାସ ପଣ୍ଡାଙ୍କୁ ସଂଯୋଜକ ଦାୟିତ୍ୱ ଦିଆଯାଇଥିଲା। ପରଦିନ ଆଭାସୀ ବୈଠକ ସ୍ଥିର ହୋଇଥିଲା। କିନ୍ତୁ ଦୁର୍ଭାଗ୍ୟର କଥା, ପୀତବାସଙ୍କୁ ଗୁଳି ଖବର ପାଇବା ତତ୍କ୍ଷଣାତ୍ ମନ୍ତ୍ରୀ ବଡ଼ ଡାକ୍ତରଖାନାରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିବା ସହିତ ଅଭିଯୁକ୍ତକୁ ଧରିବା ପାଇଁ ତ୍ୱରିତ ପଦକ୍ଷେପ ନେବାକୁ ପୋଲିସ ମହାନିର୍ଦ୍ଦେଶକ ଓ ଏସ୍ପିଙ୍କୁ କହିଥିଲେ। ହତ୍ୟା ଘଟଣାରେ ମ୍ରିୟମାଣ ହୋଇଥିବା ମନ୍ତ୍ରୀ ରାତି ତମାମ ଡାକ୍ତରଖାନାରେ ଉପସ୍ଥିତ ଥିଲେ। କେବଳ ଶୋକ ସନ୍ତପ୍ତ ପରିବାରମାନଙ୍କୁ ସମବେଦନା ଜଣାଇ ନାହାନ୍ତି, ବରଂ ତାଙ୍କ ଅସମୟରେ ବନ୍ଧୁ ହୋଇ ଠିଆ ହୋଇଛନ୍ତି। ସତ ଚାପି ଦେଇ ବାରମ୍ବାର କେତେ ମିଛ ଆସ୍ଫାଳନ କଲେ ବି ମନ୍ତ୍ରୀଙ୍କ ଭାବମୂର୍ତ୍ତିରେ କୌଣସି ବି ଆଞ୍ଚ ଆସିବ ନାହିଁ। ତଦନ୍ତରେ ବାଧା ଉପୁଜିବ ନାହିଁ। ଯେଉଁମାନେ ନିର୍ମମ ହତ୍ୟା କରି ଘୃଣ୍ୟ କାର୍ଯ୍ୟ କରିଛନ୍ତି, ସେମାନଙ୍କୁ ଜନସାଧାରଣ କ୍ଷମା ଦେବେ ନାହିଁ। ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀଙ୍କୁ ଗୁଳି କରି ହତ୍ୟା କଲେ ସଭ୍ୟ ସମାଜ କେବେ ଗ୍ରହଣ କରିବ ନାହିଁ। ଦୋଷୀଙ୍କୁ ଘଣ୍ଟ ଘୋଡ଼ାଇବା, ଅନ୍ୟମାନଙ୍କୁ ଦୋଷାରୋପ କରି ଜନସାଧାରଣଙ୍କୁ ଭ୍ରମିତ କରିବା ଓ ତଦନ୍ତ ପ୍ରକ୍ରିୟାରେ ବାଧା ସୃଷ୍ଟି କରି ବାଟବଣା କରିବାକୁ ବିଜେଡି ଚେଷ୍ଟା କରୁଛି ବୋଲି ଅଭିଯୋଗ କରିଛି ବିଜେପି।
ପଚାରୁଛି, ବୋଧେ ବିଜୁ ଜନତା ଦଳ ତାଙ୍କୁ ଜାଣି ଜାଣି ଜିଲ୍ଲା ସଭାପତି ହେଇଥିବା ସତ୍ତ୍ୱେ ମଧ୍ୟ ନୂଆପଡ଼ାର ବାଇ ଇଲେକ୍ସନରେ ତାଙ୍କୁ ଷ୍ଟାର ପ୍ରଚାରକ ଏଥିପାଇଁ ରଖିଥିଲା ଯେ ଏ ଲୋକ ଦ୍ୱାରା ସବୁ କିଛି ସମ୍ଭବ ହେଇପାରିବ। ସେଥିପାଇଁ ବୋଧେ ତାଙ୍କୁ ଷ୍ଟାର ପ୍ରଚାରକ ରଖିଥିଲା। ଏବଂ ଆଜି ବିଜୁ ଜନତା ଦଳର କାଲି ଯୋଉ ସାମ୍ବାଦିକ ସମ୍ମିଳନୀର ବିଭିନ୍ନ କଥା ଆସିଲା, ଆଜି ଆମେ ବି ତାଙ୍କୁ ପଚାରୁଛୁ ଯେ ଏ କଥାରେ କୋଉଠି ମିଥ୍ୟା ଅଛି, ତୁମେ ତାକୁ ପ୍ରମାଣିତ କର। ପୋଲିସ ଯୋଉ ଆଧାରରେ କଥାକୁ କହିଲା, କଣ ତୁମେ ମାନିବାକୁ ପ୍ରସ୍ତୁତ ନୁହନ୍ତି ମଳୟ ବିଷୋୟୀ ଆଉ ମଦନ ଦଳେଇ ଏ ଦୁଇ ଜଣ ଯାକ ବିକ୍ରମ ପଣ୍ଡାଙ୍କର ଘନିଷ୍ଠ ବନ୍ଧୁ ଥିଲେ ବୋଲି? ତୁମେ ମାନିବାକୁ ପ୍ରସ୍ତୁତ ନୁହନ୍ତି ମଦନ ଦଳେଇ ଆଉ ମଳୟ ବିଷୋୟୀ ଉପରେ ଯୋଉ ପ୍ରକାର ଆରୋପ ଆସିଛି ଆଉ ପ୍ରମାଣିତ ହେଇଛି, ସେମାନେ କେମିତି ଆରୋପ ମାନେ ସୁଟରକୁ ଆଣିକିରି ରଖିଥିଲେ, ତାଙ୍କର ବ୍ୟବସ୍ଥା କରିଥିଲେ?
ତୁମେ ମାନିବାକୁ ପ୍ରସ୍ତୁତ ନୁହଁ କି ତୁମେ ସେଇ ସୁଟର ମାନଙ୍କୁ ଜୟପୁରରେ ଆଶ୍ରୟ ଦେଇଥିଲ, ତା ସହିତ ତୁମର ସମ୍ପର୍କ ଥିଲା ବୋଲି? ଆଉ ଖଣ୍ଡନ କର ନା। ଏ ଉପରେ ଖଣ୍ଡନ ନ କରିକିରି ପୋଲିସକୁ ଦାୟୀ କରିବା ଏବଂ କଥାକୁ ଭ୍ରମିତ କରିବା ପାଇଁ ଚେଷ୍ଟା କରିବା, ଏସବୁ କଥା ଏବଂ ରାଜନୀତି ପାଇଁ ଭଲ ଲାଗିପାରେ।
ସେପଟେ ଜାଣି ଶୁଣି ବିଜେଡି ନୂଆପଡ଼ାରେ ଷ୍ଟାର ପ୍ରଚାରକ ତାଲିକାରେ ବିକ୍ରମ ପଣ୍ଡାଙ୍କ ନାଁ ରହିଛି, କାରଣ ସେ ସବୁ ସମ୍ଭବ କରିଦେବେ ବୋଲି କହି ବଡ଼ ସାଂଘାତିକ କଥା କହିଛି ବିଜେପି। ବ୍ରହ୍ମପୁରରୁ ମୃତ୍ୟୁଞ୍ଜୟ ସାହୁଙ୍କ ରିପୋର୍ଟ, ସରକାର ନ୍ୟୁଜ୍।